27ତମ ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। 29 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ଶ୍ୱେତପଦ୍ମା ଦଳାଇ ଚାରୋଟି ବର୍ଗରେ ଟାଇଟେଲ୍ ହାତେଇଛନ୍ତି। ପୁରୁଷ ସିନିୟର ବର୍ଗରେ ବିଜୟ ମୁକୁଟ ପିନ୍ଧିଛନ୍ତି ରାଉରକେଲାର ବିକାଶ କୁମାର ସିଂ। ଏହି ମେଗା ଫାଇନାଲରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବହୁତ ଭଲ ରହିଲା। ମୁଁ ଭାବି ବି ନଥିଲି ଏତେ ଭଲ ରହିବ, କିନ୍ତୁ ଭଲ ଖେଳିଲି।
କୋଉ କୋଉ ଇଭେଣ୍ଟରେ ତମର ମେଡାଲ ମିଳିଲା ତମକୁ?
ମୋତେ ଅଣ୍ଡର 15, ଅଣ୍ଡର 17, ଅଣ୍ଡର 19 ଆଉ ଓମେନ୍ସ।
ନାଇଁ, ବହୁତ ବଢ଼ିଆ ରହିଲା ଏଇଟା। ଏବେ ମୁଁ 3 ବର୍ଷ ପରେ ଓଡ଼ିଶାରେ ଆସିକି ଫିର ଖେଳିଲି ଆଉ ଚାମ୍ପିୟନ ରହିଲି। ଓଡ଼ିଶା ପାଇଁ ବହୁତ ଭଲ କରୁଛନ୍ତି। ବହୁତ ହୋପଫୁଲ୍ ଅଛି କି ଏଥରକ ଆମେ ନ୍ୟାସନାଲ୍ସରେ ଟପ୍ 8ରେ ଆସିବାର ଚାନ୍ସେସ୍ ଅଛି।
ବର୍ତ୍ତମାନ ଆମେ ଯେଉଁ ସ୍ପୋର୍ଟସକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି ଏବଂ ଓଡ଼ିଶା କଟକରେ ମଧ୍ୟ ତିନୋଟି ଆପଣଙ୍କର ଇନଡୋର ଷ୍ଟାଡ଼ିୟମ୍ ହେଉଛି। ଆମେ ଟେବୁଲ ଟେନିସ୍ ଆସୋସିଏସନକୁ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଏହି ସ୍ପୋର୍ଟସକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ବିଭିନ୍ନ ଆକାଡେମିକ
27ତମ ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାଦ୍ୱାରା ନିଶ୍ଚିତ ଭାବରେ ଆଗକୁ ଆହୁରି ଖେଳାଳି ସୃଷ୍ଟି ହୋଇପାରିବେ, ମନୋବଳ ମଧ୍ୟ ଦୃଢ଼ ହୋଇପାରିବ। 29 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ଶ୍ୱେତପଦ୍ମା ଦଳାଇ ଚାରୋଟି ବର୍ଗରେ ଟାଇଟେଲ୍ ହାସଲ କରିଛନ୍ତି। ସେହିପରି ପୁରୁଷ ସିନିୟର ବର୍ଗରେ ବିଜୟ ମୁକୁଟ ପିନ୍ଧିଛନ୍ତି ରାଉରକେଲାର ବିକାଶ କୁମାର ସିଂ।